ଜୟପୁର ସହରର କୁମ୍ଭାର ସାହିର ପ୍ରସିଦ୍ଧ ମା ଗଙ୍ଗାମା ଠାକୁରାଣୀ ଯାତ୍ରା ବୁଧବାର ଦିନ ଆରମ୍ଭ ହୋଇଛି। ତେଣୁ ୱାର୍ଡ ନମ୍ବର 17 କୁମ୍ଭାର ସାହି ଉତ୍ସବ ମୁଖର ହୋଇଯାଇଛି। ଏହି ବାର୍ଷିକ ଯାତ୍ରା 5 ଦିନ ଚାଲିବ ଏବଂ ଆସନ୍ତା ଏପ୍ରିଲ 7 ତାରିଖ ଦିନ ସକାଳୁ ଉଦଯାପିତ ହେବା ସହ ଶ୍ରୀ ଶ୍ରୀ ମା ଗଙ୍ଗା ମା ଠାକୁରାଣୀ ନିଜସ୍ୱ ମନ୍ଦିରକୁ ବାହୁଡ଼ିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏହି ଘଣ୍ଟଯାତ୍ରାକୁ ବୃନ୍ଦାବନ ମହାନ୍ତି ଦାୟିତ୍ୱ ତୁଲାଇଥିବା ବେଳେ ପୂଜକ କାହ୍ନୁ କୁମାର, ଦେବ ଚାଲାନ, ରମେଶ ଚାଲାନ, ଶ୍ୟାମ କୁମ୍ଭାର, ହରିହର ସାହୁ, ସୋମନାଥ ହନ୍ତାଲ, ଭଞ୍ଜ ଚିତମ ପୂଜା କମିଟିର ସଭ୍ୟ ସୂର୍ଯ୍ୟନାରାୟଣ ଜାନି, ରାଜକୁମାର ରାଉତରାୟ, ରାମଚନ୍ଦ୍ର ମୁଦୁଲି ଏବଂ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। ବୁଧବାର ସକାଳରେ ପ୍ରଥମେ ପୁରୁଣାଗଡ଼ ଗଙ୍ଗାମା ମନ୍ଦିରରେ ପରମ୍ପରା ପ୍ରକାରେ ପୂଜାର୍ଚ୍ଚନା ଅନୁଷ୍ଠିତ ହୋଇଥିଲା। କୁମ୍ଭାରସାହି ଅସ୍ଥାୟୀ ଗୃହର ପୀଠକୁ ଆସିବା ନିମନ୍ତେ ଆବାହନ କରାଯାଇ ମସ୍ତକରେ ଫୁଲମାଳ ସ୍ଥାପନ କରାଯାଇଥିଲା ଓ କିଛି ସମୟ ପରେ ମାଳ ଆପେ ଖସିବାରୁ ଯାତ୍ରା ଦାଣ୍ଡକୁ ଶ୍ରୀ ଶ୍ରୀ ମା ଗଙ୍ଗା ମା ଯାତ୍ରା କରିବାର ସଂକେତ ମିଳିଥିଲା। ଶତାଧିକ ମହିଳା ଓ ପୁରୁଷ ମାଙ୍କ ଫୁଲ ଚାଙ୍ଗୁଡ଼ି ସହ ବିରାଟ ପଟୁଆରରେ ବାହାରିଥିଲେ। ଘଣ୍ଟ, ତାଳବାଦ୍ୟ, ବାଜଣା ଓ ଶଙ୍ଖ ନାଦରେ ସହର କମ୍ପିଥିଲା। ପରେ ମାଙ୍କୁ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ମାଙ୍କୁ ଅଣାଯାଇଥିବା ବେଳେ ବିଭିନ୍ନ ସାହିରେ ସମସ୍ତଙ୍କ ଦାଣ୍ଡ ଦୁଆରେ ପୂର୍ଣ୍ଣ କୁମ୍ଭ ସହ ପୂଜାର୍ଚ୍ଚନା କରିଥିଲେ। ଜୟପୁରରୁ କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।